ସ୍ପଷ୍ଟ ଦିବାଲୋକରେ ଆତଙ୍କରାଜ, ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ଘଟିଛି ଏମିତି ଏକ ଲୋମ ଟାଙ୍କୁରା ଘଟଣା। ସ୍ଥାନୀୟ ବୋମକେଇରେ ଥିବା ସଦାନନ୍ଦ ଡିଗ୍ରୀ କଲେଜର କନିଷ୍ଠ କିରାଣୀ ନିରାକାର ପ୍ରଧାନଙ୍କୁ କଲେଜ ଗେଟ୍ ସମ୍ମୁଖରେ ଜଣେ ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଏଥିରେ ଭୟଭୀତ ହୋଇ କଲେଜର ଛାତ୍ରୀମାନେ ଏଣେ ତେଣେ ଦୌଡ଼ିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଗୁରୁତର ଅବସ୍ଥାରେ ନିରାକାରଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାର ତଦନ୍ତ କରୁଛି ପୋଲିସ। ଠିକାଦାରୀକୁ ନେଇ ଏଭଳି ଆକ୍ରମଣ ହୋଇଥିବା କୁହାଯାଉଛି। ସେପଟେ ବ୍ରହ୍ମପୁରରେ ଗତକାଲି ହୋଇଥିବା ରୋମଟାଙ୍କୁରା ଗଣ୍ଡଗୋଳର ଚିତ୍ର ମଧ୍ୟ ସିସିଟିଭିରେ କଏଦ ହୋଇଛି। 12 ନମ୍ବର ୱାର୍ଡର ସଫେଇ ଚାଲିଥିବା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏସ୍ ଜଗନ୍ନାଥ ରାଓ ଏବଂ ରଞ୍ଜିତଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଦୁଇ ଜଣ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସହରର ଜଣେ ନେତା ବୋଲାଉଥିବା ମାଷ୍ଟର ମାଇଣ୍ଡଙ୍କ ପ୍ରଚ୍ଛନ୍ନ ଇଙ୍ଗିତରେ ବିଶୃଙ୍ଖଳା ସୃଷ୍ଟି କରାଯାଇଥିବା ଅଭିଯୋଗ କରିଛନ୍ତି ଆହତ ହୋଇଥିବା ଏସ୍ ଜଗନ୍ନାଥ ରାଓ। କେ ଅନିଲ କୁମାରଙ୍କ ସମେତ 4 ଜଣଙ୍କ ନାମରେ ବଡ଼ବଜାର ଥାନାରେ ମାମଲା ରୁଜୁ ହୋଇଛି। ତେବେ ପୁଅ ସଫେଇ କାର୍ଯ୍ୟରେ କାର୍ଯ୍ୟରତ ଥିବା ବେଳେ ଅପର ଗୋଷ୍ଠୀ ଅଚାନକ ଆସି ଆକ୍ରମଣ କରିଥିଲା ବୋଲି ଜଗନ୍ନାଥଙ୍କ ବାପା ରାମବାବୁ ଅଭିଯୋଗ କରିଥିଲେ। ଘଟଣାରେ ପୋଲିସ 7 ଜଣଙ୍କୁ ଧରିଥିବା ବେଳେ 2 ଜଣ ନାବାଳକ ଅଛନ୍ତି।